ଜୟ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁ, ମୁଁ ଡକ୍ଟର ଜୟନ୍ତୀ ବାଳା ଜେନା, ବାଙ୍କି କଟକରୁ ଆପଣମାନଙ୍କୁ ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ଜଣାଉଛି ଅନନ୍ତ କୋଟି ସପ୍ରେମ ସାରସ୍ୱତ ସହୃଦୟ ଶୁଭେଚ୍ଛା ଏବଂ ଶୁଭକାମନା। ସମର୍ପଣ କରୁଛି ଆପଣମାନଙ୍କ ନିକଟରେ ମୋର ସ୍ୱରଚିତ କବିତା ଶୂନ୍ୟ। ଏବେ ଆସନ୍ତୁ ଶୁଣିବା। ଶୂନ୍ୟ ଶବ୍ଦ ବ୍ରହ୍ମ ପ୍ରଣବ ଓଙ୍କାର, ପରଂବ୍ରହ୍ମ ନିରାକାର, ଅନାଦି ଅନନ୍ତ ଅବ୍ୟକ୍ତ ଅଚ୍ୟୁତ, ସ୍ୱୟମ୍ଭୁ ପରମେଶ୍ୱର। ଶୂନ୍ୟରୁ ଉତ୍ପତ୍ତି, ଶୂନ୍ୟେ ପରା ସ୍ଥିତି, ଶୂନ୍ୟରେ ବିଲୟ ଜାଣ। ମନ କରିଥୟ ଶୂନ୍ୟେ କଲେ ଲୟ, ପରମ ଧାମ ଦର୍ଶନ। ଶୂନ୍ୟତାରେ ଥାଏ ପୂର୍ଣ୍ଣତା ଭାସ, ସମର୍ପଣ ସଦ୍ଭାବନା। ଶୂନ୍ୟତାରେ ହରି ରହିଛନ୍ତି ପୂରି, ଅନୁଭବେ ଜଣା ସିନା। ଅଦୃଶ୍ୟ ଅବ୍ୟକ୍ତ ଶୂନ୍ୟ ସନାତନ, ସବୁଠାରେ ପ୍ରକାଶିତ। ତୁମ ସରଜନା ହେ ଶୂନ୍ୟ ଚେତନା, ଜଳ ସ୍ଥଳ ନଭ ଦେଶ। ଆତ୍ମା ରୂପେ ଥାଅ ସକଳ ଦେହରେ, ଶୂନ୍ୟମୟ ଅଧୀଶ୍ୱର। ଆତ୍ମାର ଭିତରେ ସୂକ୍ଷ୍ମ ତତ୍ତ୍ୱ ଶୂନ୍ୟ, ପରମାତ୍ମା ପରାତ୍ପର। ଜୟ ଜଗନ୍ନାଥ। ଆଶା ଏବଂ ବିଶ୍ୱାସ, ମୋର ପ୍ରିୟ ଶ୍ରୋତା ବନ୍ଧୁ, ସମସ୍ତେ ଶୂନ୍ୟମୟ ଶ୍ରୀହରିଙ୍କର ପୂର୍ଣ୍ଣତାକୁ ଅନୁଭବ କରିବେ। ଜୟ ଜଗନ୍ନାଥ। ରହୁଛି।